ଏବେ ପାଣି ଟାଙ୍କି ସଫା ହେବ ଆଉ ବହୁତ ମଇଳା ବି ହେଇଯାଇଛି। ତାକୁ ତିନି ଜଣ ଚାରି ଜଣ ମିଶିକିରି, ଯେତେ ଜଣ କମ୍ପାନୀରେ ଆଜି ଅଛନ୍ତି ସବୁ, ତାକୁ ମିଶିକିରି ଆଜି ସବୁ କ୍ଲିନ୍ କରିବେ। ଦୁଇ ଜଣ ତାକୁ ପୁରଉଛନ୍ତି, ସିଡ଼ି ପୁରଉଛନ୍ତି, ଆଉ ଜଣେ ପଶିବ ତା ଭିତରେ, ଯିଏ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ତା ଭିତରେ ପଶିକି ତାକୁ କ୍ଲିନ୍ କରିବେ। ଏ ଦେଖନ୍ତୁ କେମିତି ପାଣି ବାହାର କରିକି ସବୁଆଡ଼େ ଚାରିଆଡ଼େ ମାରୁଛନ୍ତି। ପୁରା ସଫାସଫି ଚାଲିବ। ଆଜି କମ୍ପାନୀ ଛୁଟି ହେଇଥାନ୍ତା, ଏ କ୍ଲିନ୍ ପାଇଁ ଛୁଟି ହେଇପାରିଲାନି, କାରଣ କ୍ଲିନ୍ ନହେଲେ ଏଇ ପାଣି ୟୁଜ୍ ହେଉଛି, ଗାଧୁଆ ପାଧୁଆ ଭଲ ମନ୍ଦ, ବାସନ କୁସନ ମଜାମଜି ଭଲ ମନ୍ଦ ହେଉଛି, ନହେଲେ ରୋଗ ହେଇଯିବ। ଆଉ ମୁଁ ଦେଖୁଥିଲି, ସେଥିପାଇଁ ବହୁତ ମଇଳା। ମ୍ୟାନେଜରକୁ କହିଲା ପରେ ସେମାନେ ଆକ୍ସନ୍ ନେଲେ। ଦେଖନ୍ତୁ, ଜଣେ ପଶିଛନ୍ତି ତା ଭିତରେ, ପଶିକିରି କ୍ଲିନ୍ କରିବେ। କିନ୍ତୁ ତା ଭିତରେ ପଶିଲେ ପୁରା ଅମୁହାଁ ଭଳି ଲାଗିବ, କାରଣ ବହୁତ ଗଭୀର। ତା ପୂର୍ବରୁ ଆମେ ପାଣି ସବୁ ଖାଲି କରିଦେଇଥିଲୁ, କାରଣ ପାଣି ରହିଲେ ଜଣେ ଅମୁହାଁ ହେଇଯିବ, ମରିଯିବ। ସେଥିପାଇଁ ଖାଲି କରିବାକୁ ପଡ଼ିଲା।
ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ଟିକେ ସନ୍ଧ୍ୟା ହେଇ ଆସୁଛି। ଗାଡ଼ି ଦୁଇଟା ଏପଟେ ଅଛି, ତାଙ୍କର ଲୋଡ଼ିଂ ହେଇଯାଇଛି। ସେମାନେ ବନ୍ଧାବନ୍ଧି କରି ଯିବେ। ସଟର ଦେଖନ୍ତୁ, ସଟର ସବୁ ପଡ଼ି ସାରିଲାଣି, କମ୍ପାନୀ କ୍ଲୋଜ୍। ସାରା କାମ ଚାଲିବ ଏପଟେ। ଦେଖନ୍ତୁ, ଚାରି ପାଞ୍ଚ ଜଣ ପିଲା ଅଛନ୍ତି ଆଉ ରାତି ସାରା କାମ ଚାଲିବ ସବୁ। ଏମାନେ ସବୁ ଛୁଟି ହେଇଗଲାଣି, ସମସ୍ତେ ପଳେଇଗଲେଣି। ଆଉ ଖାଲି ଗାଡ଼ି ଆସିବ, ମେଟେରିଆଲ୍ ଆଣିକିରି ତାକୁ ଏଇଠି ଅନଲୋଡ଼ ହେବ। ଆଜି ରାତି 2ଟା ପର୍ଯ୍ୟନ୍ତ କାମ ଚାଲିବ। ସମସ୍ତଙ୍କର ଛୁଟି ହେଇଗଲାଣି, 6 ଜଣ ଅଛନ୍ତି ଆଉ କେବଳ ମେଟେରିଆଲ୍ ଆସିବ, ସେଇଟା ଖାଲି ହେବ। ରାତି 2ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୋତେ ରହିବା ପାଇଁ ପଡ଼ିବ। ୱାର୍କର ମାନେ 6 ଜଣ ଅଛନ୍ତି, ଗୋଟେ ଗାର୍ଡ଼ ରହିବ, 2 ଜଣ ଗାର୍ଡ଼ ଅଛୁ, ଆଉ ଜଣେ ଆସିବ, ତା ଟାଇମ୍ ହେଲା ଆସିବ 8:30 ବେଳେ, ବର୍ତ୍ତମାନ 7ଟା 7:30। ଦେଖାଯାଉ, ମୁଁ କେବେ ତ ରାତି 2ଟା ପର୍ଯ୍ୟନ୍ତ ଯାଇ କାମ କରିନି, ଆଜି ଫାଷ୍ଟ ଟାଇମ୍ କାମ କରିବି। ଯଦି ନିଦ ଲାଗିଲା ତାହେଲେ ଆଉ ଗୋଟେ ଗାର୍ଡ଼କୁ ରଖିକି ମୁଁ ଶୋଇପଡ଼ିବି। ଦେଖାଯାଉ କେତେ ପର୍ଯ୍ୟନ୍ତ ମୁଁ ରାତି ଅନିଦ୍ରା ହେଇପାରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ରାତି 11ଟା ପରେ ହେଲାଣି, କାମ ଚାଲିଛି ଆମର। ୱାର୍କର ମାନେ ଅଛନ୍ତି, ତାଙ୍କର କାମ 2ଟା ପର୍ଯ୍ୟନ୍ତ କାମ ଚାଲିବ ଆଉ ରହିବା ପାଇଁ ପଡ଼ିବ ଆମକୁ, କାରଣ ନ ରହିଲେ ସେମାନେ କିଛି ଚୋରି ଫୋରି କିଛି କରିପାରନ୍ତି। ଆଉ ଗୋଟେ ଗାଡ଼ି ଏଠି ବସିଛି। ଟାଇମ୍ कितना हुआ रंजीत? टाइम कितना हुआ?
टाइम हो गया आपका 11 बज के 7।
थोड़ा दिखा दे टाइम।
देखिए।
ଟାଇମ୍ ଦେଖ, 11ଟା 7 PM ହେଇଗଲାଣି। ଏପର୍ଯ୍ୟନ୍ତ ଆମର କାମ ଚାଲିଛି ସେପଟେ। ଦେଖେଇବି ସେପଟେ କେମିତି ପିଲାମାନେ କାମ କରୁଛନ୍ତି। ଦେଖନ୍ତୁ ଏପଟେ ସବୁ କେମିତି କାମ କରୁଛନ୍ତି। 2 ଜଣ, ତା ଭିତରେ ଆଉ 4 ଜଣ ଅଛନ୍ତି। ପୁରା ଅନ୍ଧାର, ଚାରିପଟ ଅନ୍ଧାର, ଆମେ ମଝିରେ କାମ ଚାଲିଛି। ଏ ସଟର ସବୁ ପଡ଼ିଯାଇଛି, ଭିତରେ 4 6 ଜଣ ଅଛନ୍ତି, ଆମେ 2 ଜଣ ଠିଆ ହେଇଛୁ। କାମ ସରିଲେ ରାତି 2ଟା କହୁଛନ୍ତି, 2ଟା ବେଳେ କାମ ସରିବ ବୋଲି। ଦେଖିବା କେତେବେଳେ କାମ ସରୁଛି, ସେଇ ହିସାବରେ ଆମକୁ ଯାଇକି ରେଷ୍ଟ ନେବା ପାଇଁ ପଡ଼ିବ। ନହେଲେ ଶୀତ ବି ସେମିତି ପଡ଼ୁଛି, ଡର ବି ଲାଗୁଛି। ଗାଡ଼ି ଗୋଟେ ଗୋଟେ ଯାହାର ଛୁଟି ହେଇଛି, ଗାଡ଼ି ଗୋଟେ ଗୋଟେ ଆସୁଛନ୍ତି, କିନ୍ତୁ ଆମକୁ ଭୟ ଲାଗୁଛି ନା, ଏଠିକା ଲୋକାଲ ଲୋକ, ସେମାନେ କିଛି ବି କରିପାରନ୍ତି। ରାତି ଆସିକିରି 11ଟା ପରେ ହେଲାଣି, ଆମର କାମ ଚାଲିଛି। ଦେଖିଲେ ତ କେମିତି କାମ ଚାଲିଛି। ହଁ, ମୋର ପୁରା ଭଏସ୍ ପୁରା ଚେଞ୍ଜ ହେଇଗଲାଣି, କାରଣ ଶୋଇବା ଟାଇମ୍ ଯେହେତୁ ଆମେ ଏଠି କାମ କରୁଛେ। କେଉଁଦିନ ବି କାମ ଚାଲେନି। ତାଙ୍କର ଆଜି ଟିକେ କାମ ଅର୍ଜେଣ୍ଟ ଥିଲା ବୋଲି ଚାଲୁଛି। ତାପରେ 2ଟା ପର୍ଯ୍ୟନ୍ତ ଚାଲିବ, 2ଟା 3ଟା ହେଇଯିବ ତା ଠିକ୍ ଠିକଣା ନାହିଁ, କି ସକାଳ ହେଇଯାଇପାରେ। ଯେତେ ପର୍ଯ୍ୟନ୍ତ କାମ ତାଙ୍କର ଚାଲିବ, ଆମେ ସେତେ ପର୍ଯ୍ୟନ୍ତ ତାଙ୍କ ସାଥିରେ ରହିବା ପାଇଁ ପଡ଼ିବ। ନ ରହିଲେ ଚୋରି କରିପାରନ୍ତି, ନହେଲେ ଆମ ଉପରେ ରିସ୍କ ଆସିଯିବ। ଦେଖାଯାଉ ଏ ଅନ୍ଧାର ରାତିରେ ଆମେ କେତେ ଦୂର ସକାଳ ପର୍ଯ୍ୟନ୍ତ ରହିପାରୁଛୁ ନା କେଉଁଠି ଆଣ୍ଠେଇ ପେଟେଇ ଶୋଇପଡ଼ୁଛୁ। ଦେଖାଯାଉ। ସେ ତ ବସି ମୋବାଇଲ ସେତେବେଳୁ ଦେଖୁଛି ସେ ସାଙ୍ଗଟା, ତାର ଘର ବିହାର, ୟୁପି ବିହାର। ତ ମୋତେ ଏମିତି ଆଲର୍ଟ ରହିବା ପାଇଁ ପଡ଼ୁଛି। ଦେଖାଯାଉ କେତେ ପର୍ଯ୍ୟନ୍ତ ଚାହିଁ ରହିବା ପାଇଁ ପଡ଼ୁଛି।